କଣ ଆପଣ ଜାଣିଛନ୍ତି, ଏଥର ପ୍ୟାରିସରେ ହେଉଥିବା ଅଲିମ୍ପିକରେ ଭାରତର କେଉଁ ରାଜ୍ୟରୁ ଅଧିକ ଖେଳାଳି ଭାଗ ନେଇଛନ୍ତି? ଆସନ୍ତୁ ଜାଣିବା। ଭାରତରୁ ମୋଟ 117 ଜଣ ଖେଳାଳି ମଧ୍ୟରୁ ବିହାର, ଝାଡ଼ଖଣ୍ଡ, ଆସାମ, ଗୋଆ, ଚଣ୍ଡିଗଡ଼ରୁ ଜଣେ ଜଣେ ଖେଳାଳି ପାର୍ଟିସିପେଟ୍ କରିଛନ୍ତି। ଏହାପରେ ଓଡ଼ିଶା, ରାଜସ୍ଥାନ, ଗୁଜରାଟ, ମଣିପୁରରୁ ଦୁଇ ଦୁଇ ଜଣ ଖେଳାଳି ପାର୍ଟିସିପେଟ୍ କରିଛନ୍ତି। ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲରୁ ତିନି ତିନି ଜଣ ଖେଳାଳି ପାର୍ଟିସିପେଟ୍ କରିଛନ୍ତି। ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ଚାରି ଚାରି ଜଣ ପ୍ୟାରିସ୍ ଅଲିମ୍ପିକରେ ଭାଗ ନେଇଛନ୍ତି। ଦିଲ୍ଲୀରୁ ପାଞ୍ଚ ଜଣ ଖେଳାଳି, ଉତ୍ତରପ୍ରଦେଶ, କେରଳରୁ ଛଅ ଛଅ ଜଣ ଖେଳାଳି ଏବଂ କର୍ଣ୍ଣାଟକରୁ ସାତ ଜଣ ଖେଳାଳି ଅଲିମ୍ପିକ ଟିମ୍ର ଅଂଶ। ଟପ୍ 3ରେ ଆସୁଥିବା ରାଜ୍ୟ ତାମିଲନାଡୁରୁ 13 ଜଣ ଖେଳାଳି, ସେକେଣ୍ଡ ପଞ୍ଜାବରେ 19 ଜଣ ଖେଳାଳି ସହ ଟପ୍ 1ରେ 24 ଜଣ ଖେଳାଳିକୁ ନେଇ ହରିୟାଣା। ଏହା ଆପଣ ପୂର୍ବରୁ ଜାଣିଥିଲେ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ।